ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆସନ୍ତୁ, ସକାଳର ମର୍ଣ୍ଣିଂରେ ଆମର କ'ଣ ବ୍ରେକଫାଷ୍ଟ? ଖାଲି ପଖାଳ ତ। ଖରା ସିଜନ୍ ଚାଲିଲା ମାନେ ମୁଁ ଦିନ ରାତି ସବୁବେଳେ ପଖାଳ ଖାଏ। ମୋତେ ଗରମ ଭାତ ଟୋଟାଲି ଭଲ ଲାଗେନି। ଆମର ପଖାଳରୁ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି। ଆଉ ପଖାଳ ପାଇଁ ତ ରୋଷେଇ ସରିଗଲାଣି। ଆଉ ଚାଲନ୍ତୁ, ଦେଖନ୍ତୁ, ଆଗୁଆ ଖାଇଗଲେଣି। ମୁଁ ଏତେ କଷ୍ଟରେ ରୋଷେଇ କଲି, ମୋତେ ଟିକେ ଡାକିବାର ନାହିଁ, ଆଗୁଆ ଖାଇସାରିଲେଣି। ଦେଖନ୍ତୁ କେମିତି ବାବୁ ଆମର ଖାଉଛନ୍ତି ପଖାଳ, ମୋତେ ବି ଟିକେ ଡାକୁନାହାନ୍ତି। ଛତୁ କଷା କରିଦେଇଛି, ଭେଣ୍ଡି ଆଳୁ ଭାଜିଛି, ଆମ୍ବ। ଆମର ଏଇଟା ହେଉଛି ପଖାଳର ଖାଇବା। ଆଉ ଦ୍ୱିପହର ଖାଇବା ତ ଆଉ କ'ଣ ହେଲେ ବାପା ଗରମ ଖାଉଛନ୍ତି, ତାଙ୍କ ପାଇଁ ଡାଲମା ହେବ, ଭାତ ହେବ। ଆମର ପଖାଳ ମାନେ ଏତିକି କାଫି। ମାନେ ପଖାଳ ପ୍ରେମୀ ଜଲ୍ଦି ଜଲ୍ଦି ହାତ ଟେକନ୍ତୁ। ମୁଁ ତ ପଖାଳର ବଡ଼ ଫ୍ୟାନ୍ସ। ପଖାଳ ନହେଲେ ମୁଁ ବଞ୍ଚିପାରିବିନି। ମୁଁ ରାତିରେ ସହ ପଖାଳ ଖାଉଛି, ହେଲେ ଟିକେ ଚିଡ଼ା ଶୁଣୁଛି। ହଁ, ଯେଉଁମାନେ ବି ପଖାଳକୁ ବହୁତ ଭଲ ପାଆନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣମାନେ ବି ପଖାଳ ପ୍ରେମୀ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଇଠି ପହଞ୍ଚିଛୁ। ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ବାବା ଆମର ଖାଇଲେଣି, ଯାଚିଛନ୍ତି ମୋତେ ଟିକେ। ଦେଖିଲା ବେଳକୁ ଖାଇସାରିଲେଣି, ଅଧା ଖାଇବା ତାଙ୍କର ସରିଲାଣି।
ଏଥିମଧ୍ୟରେ ଘରେ ପ୍ରବେଶ କରିଯାଇଛି ପାରା। ଆପଣ ଦେଖିପାରୁଛନ୍ତି, ପାରା ବସିଛି ବର୍ତ୍ତମାନ ଫ୍ୟାନ୍ ଉପରେ।
ସୁଚି ପ୍ରସ୍ତୁତ କରୁଛନ୍ତି ଲେମ୍ବୁ ପାଣି।
କେତେ ଥର ଦିନକୁ ଧୋଇ ଯାଉଛ? ଚାରିଥର। ଏକରେ ଶାଶୁ ଲାଗି ପଡ଼ୁଛନ୍ତି ଭାତ ବସେଇବାରେ। ଦେଖନ୍ତୁ କିଭଳି ଭାବରେ ସୁଚି ଏପଟେ ଦିନକୁ 5ରୁ 6 ଥର ମେକଅପ୍ ନ ନେଲେ ତାଙ୍କ ଭାତ ହଜମ ହୁଏନି। ଦିନକୁ 2ରୁ 4ରୁ 5 ଥର, ଅତି କମ୍ରେ 4ରୁ 5 ଥର।
ସମତାଇ 2ଥର, ସକାଳୁ ଥରେ, ଉପରବେଳି ଥରେ।
ହଁ, ଜଣା ପଡ଼ୁଛି।
ସତ କହିଲ।
ତମେ ଜାଣିଥିବ କେତେ ଥର ଦିନକୁ ନେଉଛ। କ'ଣ ଚାଲିଛି ଶାଶୁ ବୋହୂ ଭିତରେ ଡିସ୍କସନ୍? ବୋହୂ ଲଗେଇ ଦଉଛନ୍ତି ଏକରେ ନେଲ୍ ପଲିସ୍।
ତୁ ଏକା ଗାଁ ଝିଅ ଆଉ ତାଙ୍କ ଦୁଆର ତା ଦୁଆର ପୋଖରୀ ଏକର ସାଗର। ଆଉ କ'ଣ ଅଛି କି?
ଏକା ଗାଁର ଝିଅ ନା?
ଆଉ ଏକା ଗାଁ ଝିଅ ତ ପୋଖରୀ ଏକର ତାଙ୍କ ଘର, ପୋଖରୀ ଏକର ତାଙ୍କ ଘର।
ମେକଅପ୍ ସରି ନଥିଲା ଆହୁରି।
ବୋଉଙ୍କ ନେଲ୍ ପଲିସ୍ ଯାଇଥିଲା।
କେତେ ମେକଅପ୍ ହୁଆ ହଉଛି, ସବୁ ପଇସା ତ ଇଏ ମେକଅପ୍ରେ ସାରୁଛି ଆମର।
ଏଇଟା ବୋଉଙ୍କର ମେକଅପ୍ ଦେଇଛି। ଦେଖ, ବୋଉ ଲଗାଉଛନ୍ତି ପଣ୍ଡ୍ସର ସାଣ୍ଡେଲିଆ, ବୋରୋ ପ୍ଲସ୍ ଲଗାଉଛନ୍ତି, ଫେୟାର ଆଣ୍ଡ ଲଭଲି କ୍ରିମ୍ ଲଗାଉଛନ୍ତି, ତାଙ୍କ ଟିକିଲି, ନେଲ୍ ପଲିସ୍। ହଁ।
ସେଇଟା କ'ଣ ଦି ତମେ ଦି ଭଉଣୀ।
ଆଉ ଆମେ ଦି ଜଣ କଣ କି?
ଦି ଭଉଣୀ ଯେ ଦି ଜଣଙ୍କ ଆତ୍ମା ଗୋଟେ ହେଲେ ଦି ଭଉଣୀ ହଉଛି।
ହଁ।
ହଁ।
ଆଉ ଆମେ ଦି ଜଣ କଣ କି?
କ'ଣ ଯେ କାଇଁ ସେମିତିଆ କଥା କଣ ହଉଛ? ଖାଲି ଭାଇ ଭଉଣୀ ନାକେ ହଉଛ।
ଭାଇ ଭଉଣୀ ଯାକେ ଆମେ ଖାଲି କଥାବାର୍ତ୍ତା ହଉଛୁ ଆଁ? ନାଇଁ ଯେ ଭାଇ, ଯୋଉ ଇଂଲିଶଟା କହୁଥିଲ, ଟିକେ କହିଲ ଟିକେ ଗୋଟେ ଇଂଲିଶ କଥାଟା।
You are fortunate love. ଏ କ'ଣ କହିଲୁ?
You are
fortunate love କ'ଣ? You are fortunate love. ଏ କ'ଣ କହିଲୁ?
You are
fortunate love କ'ଣ କଥା କହିଲୁ?
ଦେଖିଲୁ?
ଇଂଲିଶ ପ୍ରଥମରୁ ପ୍ଲସ୍ you ଆର୍ ଟା ଜାଣିଛି, ତାପରେ କ'ଣ କହିଲୁ ମୁଁ ଜାଣିନି।
ମାନେ ମୁଁ ଭାରି କପାଳିଆ।
ଆଉ କ'ଣ?
ବହୁତ ପାଇଲି। ହଁ, ଇଏ ବୁଝିଲା ରେ ତେଣୁ।
ତମେ ଦି ପରାଣୀ ଭଳିଆ କଥା ହଉନ କଣ, ଭାଇ ଭଉଣୀ ନାଗେ?
ଭାଇ ଭଉଣୀ ଭଳିଆ ଖେଁ ଖେଁ ହଉଛନ୍ତି।
ଆଉ କେମିତି?
ହଁ।
ଆଉ କେମିତି?
ଦି ଭଉଣୀ କଣ ଭାଇ ଭଉଣୀ ହୁଅନ୍ତି?
ଆଉ
ଦି ପରାଣୀ କଥାବାର୍ତ୍ତା କେମିତିଆ କହୁନ ଟିକେ।
ଯେ ଯୋଉ ଯେ ସାଙ୍ଗେ କେମିତି କଥା ହେଇଥିଲ କି?
ଆସନ୍ତୁ ବସନ୍ତୁ ପ୍ରାଣନାଥ, ମୋ ଗୁଣମଣି ଗୁଣସାଗର, ଏମିତି କହିଲେ ହବ ନା ତମ ମୋ ପ୍ରାଣନାଥ।
ଡାଲି ବସେଇବି?
ପ୍ରାଣ ଧନ।
ଡାଲି ଆଳୁ ଭର୍ତ୍ତା।
ତମ ଯୋଗୁ ମୁଁ ମଢି ମଢି ଯାଏ।
ନିମା।
No, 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 no.
ଏମିତି ଜେଜି କହୁଥିଲେ ତମକୁ?
ମୁଁ କହିଲା ବେଳକୁ ମତେ କାନ୍ଦ ମାଡୁଛି।
ଜେଜେ କଥା କୁହନ୍ତି, ତମକୁ କାନ୍ଦ ମାଡୁଛି।
ବାହାରି ଡରେ ଜେପାକୁ ସେ। ଜେପା ଟିକେ ଜେପା ଯଦି ଡାଲକି ଦବ ସେ ଚୁପ୍।
ଆରେ ଥରେ ପାଣି ବସେଇ ଗଲି ଯେ ଇଏ ରାତି ହେଇଗଲା ଘଡ଼ିଏ।
କି ଡାଲି?
ହରଡ଼।
ତିନି ଜଣ ମଣିଷ ପଠେଇଲା ଆମ କତିକି, ଗୋଟେ ମୋଟର ସାଇକେଲ, ଗୋଟେ ସାଇକେଲରେ, ଗୋଟେ ଚାଲିକି ଗୋଟେ। ସେ ରାତି 2 ଘଣ୍ଟା ହେଲାଣି ପାଣି। କାହିଁକି ଆସିନାହାନ୍ତି? ସେମିତି ଆଉ ସ୍ତ୍ରୀ ମୁଁ ପାଇଲିନି ଜୀବନରେ।
ହଁ, ଜେଜି ଜେଜିକୁ ଜେଜି ଜେପା ଯଦି ଜେଜି ଗୋଟେ କଥା କହିବ ସାଞ୍ଜେଜି କି, ସାଞ୍ଜେଜି ଡରିକି କାଠ ଏକାଥରେ, ସେ ଆଉ କିଛି ଉତ୍ତର ଦବନି।
ତମକୁ ଡରନ୍ତି ସେ?
ଡରେ। ଡରିକି। ତା ଭାଇ ଗୁରାକୁ ପୋଷିଛି ମୁଁ ଆଉ ମତେ ସବୁ ଆଉ। ତା ଭାଇ ଗୁରାକୁ ମୋର ଗୋଟେ ଛୁଆ ଜନ୍ମ ହବ, ଆଡ଼େ ମୋ ଶାଶୁର ଛୁଆ ଜନ୍ମ ହଉଛନ୍ତି, ମୁଁ କଣ କରିବି? ହଁ, ମିଛ କି?
No, no, no,
ଯେତେବେଳେ ମୁଁ ଝିଅ ତାଙ୍କର କୋଳରେ ପୁଅଟେ, ତାକୁ ସେ କଣ କରିବେ? କଣ କରିବେ ଆଜ୍ଞା? ଏ ମୁଁ ତିନିଟା ପୁଅ ଝିଅ ହେଇଛନ୍ତି, ମୁଁ ବାହାର ପରେ ମୋ ଶାଶୁର।
ଆଉ କଣ କଣ?
ତମ ବାହାଘର ପରେ ତିନିଟା
ପୁଅ ଝିଅ ହେଇଛନ୍ତି, ହଁ। ସେ ଯୁଗ ସାରା ସେମିତି।
ଆଉ କଣ ବନେଇବ?
ଆଳୁ ଭର୍ତ୍ତା କରିଦେବି, ଡାଲି କରିଦେବି, ଛତୁ ଅଛି। ଛତୁ।
କେବେ ଛତୁ ଆଣିଥିଲ?
ଛତୁ କେଜି ଆଣିଥିଲି।
ଏ ମା ଲୋ, କାଲି ରଖି ଥୋଇକିନା ଖାଉଛ?
କାଲି ଟିକେ ତେଲରେ ଭାଜି ଦେଇଥିଲି ଏମାନଙ୍କ ଯୋଗୁ, ଆଉ ସବୁତକ ଥିଲା, ଆଜି କଷା କରିଦେଇଥିଲି।
ଖାଇଦେବ କେମିତି?
କେଜି ଛତୁ 2 ପ୍ୟାକେଟ। ଆମେ କେତେ ଜଣ ମଣିଷ? ଚାରି ଜଣ। ହାପି ତ ଟୋଟାଲି ଛତୁ ଖାଉନାହାନ୍ତି।
2 ପ୍ୟାକେଟ ଛତୁ।
ମାନେ ଅଧା କେଜି ହେଇଥିଲେ 2 ପ୍ୟାକେଟ ହେଇଥାନ୍ତା, କେଜି ଖାଇଲେ ଗୋଟେ ପ୍ୟାକେଟ ନା ନାଇଁ? ଆମେ ଚାରି ଜଣ, ହାପି ଖାଉନାହାନ୍ତି।
ଆଉ ଯେବେ ତୁ କେମିତି ବାହା ହେଇଥିଲୁ, ଉଠେଇକି ନେଇକି ପଳେଇ ଆସିଲୁ ନା କଣ?
ଉଠେଇକି?
ଆଉ
ବାଜା।
ସୁରପ୍ରତାପପୁର, ଏଇଟା ସୁରପ୍ରତାପପୁର ସେ ଯାଇଥିଲା।
ଉଠେଇବ ନା, ଘୋଡ଼ା ଘୋଡ଼ାରେ ଆଣିଥିଲି, ସବାରିରେ ଯାଇଛି ଘୋଡ଼ା।
ଘୋଡ଼ା।
ମୁଁ ବାହା ସେମିତି କେତେ ବାଜା ନେଇଥିଲି, ବାଣ ନେଇଥିଲି ଜାଣିଛି। ମୁଁ ଏମିତି ଆଇଥିଲି, ବାହା ହେଇଯାଇଥିଲି ନା। ଆଜିକାଲି ଡିଜେ ନଉଛନ୍ତି, ସେତେବେଳେ ବାଜା ଜବର ଦଳ ନେଇକି ଯାଇଥିଲି, ଥର ଗାଁ ଚମକି ଦେଇକି।
ଆଉ କେତେ ଯାଇଥିଲେ ବରଯାତ୍ରୀ, କେତେ ଯାଇଥିଲେ?
ଏ 40-50 ଜଣ।
ସେତେବେଳେ ଯାହା ଯାଇଥିଲେ, ଆଉ ଚାଲି ଚାଲି ଯାଇଥିଲେ ନା କଣ ଗାଡି କରିଥିଲ?
ଚାଲି ଚାଲି ନା ଗାଡ଼ି।
ଏଇଠୁ ଚାଲି ଚାଲି ପଳେଇଥିଲେ?
ଚାଲି ଏଇଟା ମୁଁ ଘୋଡ଼ାରେ ବସିକି ଗଲି, ମୁଁ ଚାରି ପାଞ୍ଚ ଜଣ ସବୁ ବରଯାତ୍ରୀ ଚାଲିକି ଗଲେ ଆଉ କଣ।
ସବୁ ନଈବାଟି ପଳେଇଲ?
ହଁ, ଏଇ ବାଟି ପଳେଇଲୁ, ସଡ଼କି ଗଲୁ ଆଉ।
ତମେ ଆଉ ଥରେ ଘୋଡ଼ାରେ ବସିକି ବାହା ହୁଅ ହେଲା।
ଘୋଡ଼ାରେ ବସି ନା ଆଉ ସବାରିରେ ସେ ଆସିଥିଲା ଆଉ। ସୁରତାପୁର ଗାଁ କୋଉଠି? ତୁ ତୋ ଜେଜେ ବାହାଘର କରୁଛୁ, ତାଙ୍କ ସାଙ୍ଗସାଥି 10-12 ଜଣ ଆମ ଘରଠିକୁ ନେଇ ଆଇଲି। ମୋ ଭାଇ କହିଲା, କିରେ ଶଳା, ଏରା କାନ୍ଦି କାନ୍ଦିକା ଏଠିକୁ ନେଇ ଆଇଲେଣି, ଧର ତମ ଆଉ ଦିଟା ବାହାର କରିଦେବା, ଡରିକି ପଳେଇଲୁ।
ହଁ।
ହଁ।
ଝିଅ ପିଲା?
ଏଠି ଘୋଡ଼ା ଆମକୁ ବାଟେଇ ଯାଇଥିଲି।
ଝିଅ ପିଲା ସାଙ୍ଗ?
ଝିଅ ଗୁରା ସବୁ ଜବରଦସ୍ତ ଝିଅ ଗୁରା ଏଠିକି ବାଟେଇ ଯାଇଥିଲି।
ହଁ।
ହଁ।
ଆଉ ମନେ ଅଛି ଯେ ପାର।
ମନେ ଆଉ କଣ କରିବି?
କେତେ କଣ?
ତମେ ଯୋଉ ଜେଇଙ୍କୁ ଲଭ ମ୍ୟାରେଜ କରିଥିଲ, ଭଲ ପାଇକି ବାହା ହେଇଥିଲ?
ନାଇଁ, ମୁଁ ଦେଖିନି କେମିତି ଧଳା କି କଣ ମୁଁ।
ଆଉ କିନ୍ତୁ ଏତେ ଭଲ ପାଇଲ?
ଭଲ ପାଇଛି କଣ, ବାହାର ବାପା ମା ଯାହାକୁ ଦେବେ ନା ସେତେବେଳେ, ଆଉ ଆମେ କଣ ମନ ଇଚ୍ଛାରେ ବାହା ହବୁ? ବାପା ମା ଭଲ କଣ ଦିଅନ୍ତି, ମନ୍ଦ ଦିଅନ୍ତି, ଯାହା ଦେଲେ।
କେତେଟା ଝିଅ ପରେ ଦେଖା ହେଲା ନା ଡାଇରେକ୍ଟ ଖାଲି ସେଇ ଗୋଟେ ଜାଗାରେ ଦେଖା ହେଲା?
କିଏ ଆମର?
ହଁ।
ଆମର ଜଣେ ମୋ ଶ୍ୱଶୁର ଏଠି ବୋହିଥିଲା ଛୁଆ ଦିନ, ଯୋଉ 2 ବର୍ଷଠୁ ବୋହିଥିଲା ଅର୍ଖପାଳୁ ଜଣେ। ମାନେ ଭାଲୁକାଣୀ ଓଷା, ଦ୍ୱିତୀୟା ଓଷା, ରଜକୁ ବୋହିଥିଲା ବୋହୁ କରିବ ବୋଲି। ଯେ ସେ ତା ପୁଅଟା ଟିକେ ଛୁତୁ କମଳ ହେଇଗଲା, ପାଦଗୁରା ଫୁଲିଲା ଯୋଉଠୁ, ସେଠୁ ମୋ ଶ୍ୱଶୁର ଘର ନାହିଁ କଲେ, କହିଲେ ମୁଁ ସେଠି ଦେବିନି, ମୁଁ ସେ ଘୋଡ଼ାରେ ରହିବି। ଆମ ଘଟିକା ହେଲେ ତ ଆମେ ତ ତିନି ଭାଇ ଜଣ ଏକା, ଆଉ ଗାଡ଼ି ଭଲ ସବୁ 12 ଏକର ଜମି ଚାଷ କରୁଥିଲୁ, ଆମ ଘର ଦେଖିକି ସେ ଭେଲକା ହେଇଗଲେ। ଆଉ ପୂର୍ବ ଘର ନା ତୋ ବାପା ହେରିକା।
ଏବେ ଯୋଉ ପୁଅ ଝିଅ ଦେଖି ଯାଆନ୍ତି, ଝିଅ ଘର ଦେଖି ଆସନ୍ତି ପୁଅ ଘର, ସେତେବେଳେ ନଥିଲା ନୁ?
ନାଇଁ ମ, ସେତେବେଳେ
ସେତେବେଳେ ଖାଲି ପୁଅ ଘର ଝିଅ ଦେଖିକି ଆସିବେ, ବାହାଘର।
ହଁ, ଆଉ ସେତେବେଳେ ସେ ଖାଲି ଦେଖିକି ଆସନ୍ତି। ଏତେବେଳେ ଆଜିକାଲି ଯୁଗ ସେମିତି ଆଜି ନଙ୍ଗଳା ଯୁଗ।
5 ବର୍ଷ ଯାକ ମଡ଼ା ପକେଇଛି ଶ୍ୱଶୁର ଘଟି କହିଲେ ଯିଏ ଅବରଣିଆ ଗଲେ କୁକୁର ଜନ୍ମ ହବ ବୋଲି ଯାଇଛି, 5 ବର୍ଷ ମଡ଼ା ପକେଇଛି।
ଆଉ 5 ବର୍ଷ ଯାଇନ ଶ୍ୱଶୁର ଘରକୁ?
ଶ୍ୱଶୁର 5 ବର୍ଷ ଯାଏଁ ଗଲି ନାହିଁ।
ପୁନେଇ ଖାଇଲାଠୁ ଗଲ?
ପୁନେଇ ଖାଇଲାଠୁ ଗଲେ, କହିଲେ ଯିଏ 5 ବର୍ଷ ଯିଏ ଶ୍ୱଶୁର ଘଟି ଖାଇକି ଆସିବ, ସେ କୁକୁର ଜନ୍ମ ହବ। ଏତେ ଥିଲା ନା।
କେତେ ନିୟମ ଫିୟମ ଥିଲା ସେତେବେଳେ ବାହାଘରରେ, ଆଜି ଅଲଗା ପ୍ରକାର ଆଉ ନା।
ଅଲଗା ପ୍ରକାର। ମୁଁ ତ ହଳ ବୁଲି ଯାଇଛି, ତୁ ବିଶ୍ୱାସ କରୁନି, ହଳ ବୁଲି ଯାଇଛି। ଗୋରାଣୀ ମୋତେ ଶୋଷ କଲା ଯେ ନେଇକି କଂସାଟା ଭିତର ଆଡ଼କୁ ଗଲା ବେଳକୁ ତୋ ଜେଜି କ'ଣ ଠା ଠା ଗାଡ଼ିରେ ତାପରେ ବସେଇଦେଲା ମୋର।
ଜେଜି ତମକୁ ମାଇଲେ?
ସିଏ ମାରେ ନା।
କିଏ?
ଆମ ଭାଉଜ ଦି ଯାକ।
ହଁ।
ଆଉ
ମାଇଲେ?
କଣ ପାଇଁ?
କହିଲେ ଆମେ ତ ଦିଟା ଭାଉଜ ଅଛୁ, ତମେ କଂସାଟା ନେଇକି କାହିଁ ଭିତର ଆଡ଼କୁ ଗଲ, ଆମକୁ ଡାକିଲନି, ମୁହଁ ଦେଖିବାକୁ ଯାଉଥିଲ ମୁହଁ ଦେଖ। ପୁଣି ବାହାର ଗାଡ଼ି 5 ବର୍ଷ ହେଲାଣି, ତାର କ'ଣ କହୁଛୁ? ମାଗିବାକୁ ଗଲେ ଯେ କ'ଣ ମୁହଁ ଦେଖିବାକୁ, ଆମେ ତ ଭାଉଜ ଅଛୁ, ଆମକୁ କହିଲନି, ଆମେ ଦେଇଥାନ୍ତୁ। ସେ ଭାଉଜ ଠାଏ ଠାଏ ଚାରି ଚାପୁଡ଼ା ମାରିଦେଲେ ମୋତେ। ଆଉ କ'ଣ କରିବା, ଆମେ ଏତେ କଦର୍ଯ୍ୟ କରିକି ଆମେ ସମୟ ତମେ କ'ଣ କରିବ? ଆଜିକାଲି ତ ଆଜି ବାହା ହେଉଛନ୍ତି, କାଲି ପଳଉଛନ୍ତି ଶ୍ୱଶୁର ଘରକୁ, ବୁଲି ବୁଲିକି ପଳେଇ ଯାଉଛନ୍ତି। ଆମେ ତ 5 ବର୍ଷ ଯାଏଁ କଥାବାର୍ତ୍ତା କେମିତି ଆମେ ଜାଣିବାନି କେବେ? ଆଉ ସେ ଯୁଗ ଆଜିକାଲି ଯୁଗ ଅଛି କି?
ତମେ ଚୁପ୍ ଚୁପ୍ କଥା ହବ ନା।
ସେତେବେଳେ ଶ୍ୱଶୁର ଘରକୁ ଖବର କେମିତି ଯାଉଥିଲା? ଗୋଟେ ଲୋକରେ ନା କଣ?
ଲୋକରେ କ'ଣ ଶ୍ୱଶୁର
ଫୋନ ଫାନ୍ ତ ନଥିଲା ସେତେବେଳେ।
ନା, ଫୋନ ଫୋନ ଏଇଟା ଯିବା ଆସିବା ପାଖରେ ଯିବା ଆସିବା କର। ହଁ, ନିମେପୁର ମୋ ଶାଶୁ ଉପହାର ନିମେପୁର ଯାଆନ୍ତି, ଖାଆନ୍ତି, ଚାଲିକି ଯାଆନ୍ତି ଭୁବନ ବାଟେ। ଏଇଟା ପାଖରେ ଯେତେ ବାଟ ଚାଲିକି।
ଜେଜେବାପା, ତମ ବେଳକୁ ଜିନ୍ସ ଥିଲା ନା ଧୋତି?
ଆଁ?
ଧୋତି ପିନ୍ଧିକି ଯାଅ ନା ଜିନ୍ସ?
ନା, ଧୋତି।
ମୁଁ କିଛି
କାନକୁ ଯୋଡ଼େ ଦେଇଥିଲି, ମୋ ଶ୍ୱଶୁର କାନକୁ ଯୋଡ଼େ ଦେଇଥିଲି, ଲଗେଇଥିଲି କାନରେ।
ହଁ, କାନ ଫୋଡ଼େଇଥିଲ?
ଆଉ ଏଇଟା ଫୋଟ ଅଛି, ମୁଁ ଦାସକାଠିଆ କରେ, ଯେଟା ଲଗେଇକି ଦାସକାଠିଆ କରେ। ଆଉ ଏ କାନରେ ଲଗେଇଥିଲି, ଦାସକାଠିଆ କରେ।
ସୁନା ଦେଇଥିଲେ?
ଆଉ କ'ଣ କି?
ଏ କଣ କଲ?
ବାତ୍ୟା ବର୍ଷ ବିକିକି ସବୁ ଖାଇଦେଲେ, କ'ଣ ଅବା କହିଲେ।
ବଡ଼ ବଡ଼ ସେତେବେଳେ ସୁନା ରେଟ୍ କମ ଥିଲା।
ହଁ, ମୋ ମଶା ସାରା 16 ଟଙ୍କା, କମ ଯାବ ବରା ଗୋଟା 16 ଟଙ୍କା, ମଶା 16 ଟଙ୍କା। ଆଉ ତୁମ ଶୁଣିଲେ ସେ ହାଲିଆ ହେଇଯିବ ସେ କାଳ ରେଟ୍। ଆଉ ଖାଇବାକୁ ଲୋକ ବି ଗଡ଼ି ମରୁଥିଲେ, 3 ଦିନ ରକ୍ତ ପାଉନଥିଲେ। ଆଉ ସେତେବେଳେ ଏତେ ଅଭାବ ଯୁଗରେ କାନକୁ ଦିଟା ଦେଇଥିଲି ମୋତେ।
ଭାଉଜ, ତମ ତ ଶ୍ୱଶୁର ତ ବିଲ ଫିଲ ଅଛି ଅଭାବ।
ହଁ।
ବିଲ ଏତେବେଳେ ପୁଣି ପ୍ରବଳ ବିଲ।
ହଁ, ପ୍ରବଳ ବିଲ, କୁଆଡ଼େ ଗାଡ଼ି ବଲ ଦେଖିଲେ ଯେମିତି ଅସାଧ୍ୟ ଧାନ। 20-30 ମଣ ଧାନ ପାଉ, 3000 ଏକାଠି ଥିଲୁ, ଆଉ ପାଇବୁନି।
ଶଗଡ଼ ଗାଡ଼ି ଯେତେବେଳେ ଥିଲା ନା? ଶଗଡ଼ ଗାଡ଼ି ଥିଲା ଯେତେବେଳେ।
ଶଗଡ଼ ଦିଟା ଗାଡ଼ି ଥିଲା, ଗୋଟେ।
ଭିଡିଓ କରିବା ଇଏ ମା।
No, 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 no.
ଏ ବୁଢା ହେଲେ କଣ ହେଲା, ଭାରି ବଳ।
ମତେ ବା କହୁଛନ୍ତି, କଣ ତମେ
ସାନ ସିଆ ପରେ ଯେମିତି ବଡ ବିଷ, ଇଆରେ ସାଞ୍ଜା ପରେ ବଡ ବିଷ ଆଉ।
ଆଉ
କଥା ହଉନା।
ଆକୁ ମୁଁ ଯାଇଥିଲି ଦେଖି।
ହଁ।
କିଏ ଥିଲେ ସେଠୁ ଆମେ ଖସାର କଥା କହିଲୁ, ଆମେ ତାକୁ ବୋହୁ କରିବା କୁଆଡ଼େ ଗଲା?
ହଁ ଦି, ବୋଉଟା ଆଗରେ ଆଗରେ ବଇଛି, ବୋଉଟାକୁ ଦେଖି ପାରୁନାହାନ୍ତି।
ଆମେ କହିଲୁ ବୋହୁ କରିବା ଫୁସଫାସ ହଉଛୁ, ଦେଖିବୁ ବୋଲି। ଇଏ କେତେବେଳେ ଆସି ଚୋରିକି ଆମେ ବସି ପଡୁଛି ଆମ ମୁଁ କହିଲି କେତେବେଳେ
ହଁ ଦି। ଆଉ ବସିବ ନା, ଆଜି କଣ ନାଚ ଅଛି ଆଜ୍ଞା?
କେତେବେଳେ ଆସିଲା? ମୁଁ ଡାକିଲି, ମୋ ଶାଶୁକୁ ଡାକି ଆମେ ଟିକେ ଆମର ରୋଷେଇବାସ ଖଣ୍ଡେ କରିଦେବୁ, ଆମ ଅସୁବିଧା ଯୋଗୁଁ।
ଆଉ ଦେଖିଲେ ଶାଶୁ ତ ଗୋଟେ ଜନ୍ମ ଝିଅ ଖୋଳାଟା ପୁରେଇବ।
ଯୁଗ ସେମିତି ଥିଲା କି ମାରିବ।
ନା, ସେତେବେଳେ ଦଉଥିଲେ ଯୌତୁକ ରେଡିଓ, ସାଇକେଲ, ଘଣ୍ଟା?
ନାଇଁ ମ, ହେଟା ନଥିଲା କିଛି।
ବିଲ ଫିଲ କିଛି ନାହିଁ?
ବିଲ ଖଣ୍ଡେ ଖଣ୍ଡେ ଦିଅନ୍ତି କି ଦିଅନ୍ତି ଗାଈ ବାଛୁରୀ। ବିଲ କିଆ ଠଙ୍ଗ ତିନି ଏଇଟା ଦିଅନ୍ତି, ଆଉ କିଛି ନାହିଁ ସୁନା।
ତମକୁ କିଛି ମିଳିନି?
ହୁଁ?
କିଛି ଦେଇନାହାନ୍ତି?
ନା।
ଖାଲି ଝିଅଟାକୁ ଧରିକି ପଳେଇଲ।
ବାସନ ଦି ଖଣ୍ଡ ଦେଲା ବେଳକୁ ଅଠା ଟିକେ ସେତେବେଳେ ବାସନ ଦି ଖଣ୍ଡ ଜାତି ଭାଇକି ଖାଇବାକୁ ଗଲେ ଖାଲି ପୁଣି କ'ଣ ଉଷୁନା ଭାତ, ଡାଲି ତରକାରୀ ଗଣ ଦେଲା ବେଳକୁ ଗୋଡ଼ ତଳେ ପଡୁଥିଲେ, ଆମେ ଦେଇପାରିବୁନି ଜାତି ଭାଇମାନେ।
ତମେ ଦେଇଛ?
ଆମର ଆମ ବେହେରା କଣ ଆଗରୁ ଦିଆ ହେଇ ସବୁ ଦିଆ ହଉଛି ନା ଆଉ। ଆମର ଆଉ ସେତେବେଳେ ଯିଏ ଗରିବ ଲୋକ ଗୋଡ଼ ତଳେ ପଡ଼ିବେ, ଆମେ ଖାଇବାକୁ ଦେଇପାରିବୁନି, ତମେ ଯିବ ସେମିତି ଯାଇକି ସେମିତି ବାହାର କରିକି ଆସନ୍ତି, ଖାଇବାକୁ ଦିଅନ୍ତି ପାଇଁ ପୁଣି ଉଷୁନା ଭାତ, ଡାଲି ତରକାରୀ, ଆଉ କିଛି ନାହିଁ। ସେଇଆକୁ ଦେଇପାରନ୍ତିନି। ଆଉ ତ କିଏ ପଚାରୁଛି ଆଜିକାଲି ଫେସନ୍।
ତଥାପି 50-100 ଲୋକ ଖାଇଥିଲେ ସେତେବେଳେ ତମର?
ହଁ, ଆମର 100-150 ଲୋକ ଖାଆନ୍ତି।
କଣ ଆଇଟମ ହେଇଥିଲା?
ଆଉ ସେ 500 ବୋଲି କ'ଣ ଖାଲି ସେଇଟା କ୍ଷୀରି କରୁଥିଲେ ଆଉ ଅରୁଆ ଅନ୍ନ, ଆରିସା ପିଠା।
ଏ ପିଠା ଲାଗୁଥିଲା।
ଆରିସା ପିଠା, ଅରୁଆ ଅନ୍ନ ସେଇଟା ହଉଥିଲା।